ଓଭରବ୍ରିଜ୍ ଉପରେ ହୁତୁ ହୁତୁ ହୋଇ ଜଳିଗଲା ତେଲ ଟାଙ୍କର। ତେଲ ଟ୍ୟାଙ୍କରରେ ନିଆଁ ଲାଗିବାର ଦୃଶ୍ୟ ଏବେ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ତେବେ ଏ ଘଟଣାରେ କୌଣସି ମୃତାହତଙ୍କ ସୂଚନା ମିଳିପାରିନାହିଁ। ତେବେ ଟ୍ୟାଙ୍କରର ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଏମିତିକି ଓଭରବ୍ରିଜ୍ ତଳେ ଗାଡ଼ିଗୁଡ଼ିକ ଯାଆସ କରିବାରେ ଅସୁବିଧା ହୋଇଥିଲା, କାରଣ ଅନ୍ୟ ଗାଡ଼ିଗୁଡ଼ିକୁ ନିଆଁ ବ୍ୟାପିବାରେ ସମ୍ଭାବନା ରହୁଥିଲା। ତେବେ ଘଟଣାସ୍ଥଳରେ ଟ୍ରାଫିକ୍ ପୋଲିସ ଉପସ୍ଥିତ ରହି ଗାଡ଼ିଗୁଡ଼ିକୁ ଅଟକାଇବା ସହିତ ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତେବେ ଏ ଦୁର୍ଘଟଣାରେ ଆହତଙ୍କ ସଂଖ୍ୟା ନଥିବା ବି ସୂଚନା ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୁଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରିଥିଲେ। ସୂଚନା ରହିଛି, ଏଭଳି ଘଟଣା ଲୁଧିଆନାରୁ ଆସିଛି। ତେବେ ଏଠି ଗୋଟିଏ ତେଲ ଟାଙ୍କର ପଞ୍ଜାବର ଲୁଧିଆନାରେ ଥିବା ଖାନ୍ନା ଅଞ୍ଚଳରେ ଏକ ଓଭରବ୍ରିଜ୍ ଉପରେ ଯାଉଥିବା ବେଳେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିଲା। କୁହାଯାଉଛି କି ଟ୍ୟାଙ୍କରଟି ଓଭରବ୍ରିଜ୍ ଉପରେ ଥିବା ସମୟରେ ଡିଭାଇଡରକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ପରେ ପରେ ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ତେବେ ନିଆଁର ପ୍ରକୋପ ଏତେ ଥିଲା ଯେ ଟ୍ୟାଙ୍କର ନିକଟକୁ ଯିବା କାହାର ବି ସମ୍ଭବ ହୋଇପାରୁନଥିଲା। Bureau report, News 8 Odia.